କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। ବିଶ୍ୱକପ୍ରୁ ରବୀନ୍ଦ୍ର ଜାଡେଜା ହେଲେ ବାହାର, ଏହି ଷ୍ଟାର ସ୍ପିନର ନେବେ ତାଙ୍କ ସ୍ଥାନ। ତେବେ ଆସନ୍ତୁ ଜାଣିବା ରବୀନ୍ଦ୍ର ଜାଡେଜା କ'ଣ ପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଏବଂ ତାଙ୍କ ସ୍ଥାନରେ ଭାରତୀୟ ଟିମ୍ରେ କେଉଁ ପ୍ଲେୟାରଙ୍କୁ ମିଳିବ ସୁଯୋଗ। ତେବେ ଚାଲନ୍ତୁ ବିସ୍ତାର ଭାବରେ ଜାଣିନେବା। ଭାରତରେ ବିଶ୍ୱକପ୍ 2023 ଆୟୋଜିତ ହେଉଛି ଏବଂ ବିଶ୍ୱକପ୍ରେ ଖେଳୁଥିବା କୌଣସି ଦଳକୁ ହାଲୁକା ନେବା ସବୁ ଦେଶ ପାଇଁ ମୂର୍ଖାମି ହୋଇପାରେ। ସେଥିପାଇଁ କୌଣସି ଦଳକୁ ପରାସ୍ତ କରିବା ସହଜ ନୁହେଁ। ତେବେ ଏହାରି ମଧ୍ୟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ଲଗାତାର ତୃତୀୟ ମ୍ୟାଚ୍ ଜିତି 1 ନମ୍ବର ପୋଜିସନରେ ରହିଛି ଏବଂ ଭାରତ ଯଦି ତାର ଚତୁର୍ଥ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତିଯାଏ, ତାହେଲେ ଭାରତ ଚତୁର୍ଥ ବିଜୟ ହୋଇ ରେକର୍ଡ ସୃଷ୍ଟି କରିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ଏକ ଶକ୍ତ ଝଟକା ଲାଗିଛି। ଗଣମାଧ୍ୟମକ ରିପୋର୍ଟରେ ମିଳିଥିବା ସୂଚନା ଅନୁଯାୟୀ, ନେଟ୍ ସେସନରେ ପ୍ରାକ୍ଟିସ୍ କରୁଥିବା ସମୟରେ ରବୀନ୍ଦ୍ର ଜାଡେଜାଙ୍କ ବାମ ହାତରେ ଆଘାତ ଲାଗିଛି, ଯେଉଁଥିପାଇଁ ଜାଡେଜା ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି ଆଉ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଅନ୍ତର୍ଭୁକ୍ତ କରାଯାଇପାରେ।